ଯାଜପୁର ରୋଡରେ ବିଭତ୍ସ ହତ୍ୟାକାଣ୍ଡ। ଷ୍ଟୁଡିଓରୁ ମାଲିକଙ୍କ ମୃତଦେହ ଉଦ୍ଧାର। ଦୀପକ କୁମାର ସାହୁ ସବରାରେ ଥିବା ଓମ୍ ଡିଜିଟାଲ ଫିଲ୍ମ ଷ୍ଟୁଡିଓର ମାଲିକ। ଘର ପାଖରେ ଷ୍ଟୁଡିଓ କରିଥିଲେ। ଦୀପକ ସବୁଦିନ ପରି ଶନିବାର ରାତିରେ ଘରୁ ଖାଇ ପିଇ ସାରି ଦୋକାନକୁ ରାତି 11ଟାରେ ଶୋଇବାକୁ ଯାଇଥିଲେ। ପରିବାର ଲୋକଙ୍କ କହିବା ମୁତାବକ, ରାତିରେ ଦୀପକଙ୍କର ମୋବାଇଲ ସୁଇଚ୍ ଅଫ୍ ହୋଇ ରହିଥିଲା। ସକାଳେ ମା ଯେତେବେଳେ ପୁଅ ପାଖକୁ ଚା ନେଇ ଷ୍ଟୁଡିଓ ଆସିଥିଲେ, ସେତେବେଳେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପୁଅ ଦୀପକର ମୃତଦେହ ଭୂଇଁରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ଏପରିକି ଷ୍ଟୁଡିଓ ଭିତରେ ଥିବା କମ୍ପ୍ୟୁଟର, କ୍ୟାମେରା ଆଦି ସମସ୍ତ ସାଜ ସରଞ୍ଜାମ ଦୁର୍ବୃତ୍ତ ଲୁଟି ନେଇଛନ୍ତି।
କାଲି ଖାଇକି ଔଷଧ ଖାଇକି ଗଲା। ଆଉ ମୁଁ ଏଇଠି ବୋଲି ଆଇଲି, ହନି ତାର ଘରକୁ ଗଲା। ଆଉ ରାତିରେ ମୁଁ ଆଉ ଫୋନ କରିନେଇ ତା କତିକି। ସକାଳୁ ମୁଁ ଭୋରୁ ଫୋନ କଲି, ଚା କରିକି ଫୋନ କଲା ବେଳକୁ ତାର ସୁଇଚ୍ ଅଫ୍। ମୁଁ ଯା କୁନ କଣ ସୁଇଚ୍ ଅଫ୍? ମୁଁ ଗଲା ବେଳକୁ କବାଟ ଆଉ ଯାଇଛି, ଗ୍ରିଲ୍ ଖୋଲା ହେଇଛି, ମୋ ପୁଅ ଆଉ ନାହିଁ ଲୋ ବାବା।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ସାଇଣ୍ଟିଫିକ୍ ଟିମ୍ ଓ ପୁଲିସ କୁକୁର ସହାୟତାରେ ପୋଲିସ ଦ୍ୱାରା ଘଟଣାର ଛାନଭିନ ଜାରି ରହିଛି। ଶହ ଶହ ଲୋକ ଘଟଣାସ୍ଥଳରେ ପହଞ୍ଚି ଭିଡ଼ ଜମାଇଥିଲେ।
ରାତିରେ ସେ ଆଉ ଗୋଟେ ପିଲା ଥିଲା ଆମ ଦୋକାନରେ, ସିଏ ଘରକୁ ପଳେଇଥିଲା 4 ଦିନ ହେଲା। ସେ ସାଙ୍ଗ ହେଇକି ସବୁବେଳେ ଶୁଅନ୍ତି। ସେ 4 ଦିନ ହେଲା ନାହିଁ, ଏକୁଟିଆ ଶୋଉଥିଲା ସିଏ। ଖଣ୍ଡିଆ ଖାବରା କରିକି ପକେଇକି ଯାଇଥାନ୍ତା, ମୁଁ ଏନେ ତାକୁ ନେଇ ଠିକ କରିଥାନ୍ତି। ମୋ ପୁଅ ପଳେଇଲା ଲୋ।
ଏହି ହତ୍ୟାକାଣ୍ଡ ଏବେ ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଯାଜପୁର ରୋଡରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।